ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ମିଳିଲା A++ grade. ନାକ୍ ଟିମ୍ର ପରିଦର୍ଶନ ପରେ ପ୍ରଥମ ଥର ପାଇଁ ବିଶ୍ୱବିଦ୍ୟାଳୟକୁ ମିଳିଲା ମାନ୍ୟତା।
ଆପଣମାନେ ବିଶ୍ୱାସ କରିବେନି, ଯଦି ଆପଣ ଛୁଆକୁ ଆପଣ ପଢ଼େଇବାକୁ ଚାହୁଁଛନ୍ତି ଏ ୟୁନିଭର୍ସିଟିରେ, ବେଷ୍ଟ। ଛୁଆକୁ ଟିକେ କୁହନ୍ତୁ, ସେ ଟିକେ ଭଲସେ ମନ ଦେଇକି ପାଠ ପଢୁଥିବ।
A++ ମାନ୍ୟତା ମିଳିବା ପରେ ବିଶ୍ୱବିଦ୍ୟାଳୟ ପରିସରରେ ଉତ୍ସବର ମାହୋଲ। ବାଜାବାଣରେ କମ୍ପୁଛି କ୍ୟାମ୍ପସ ପରିସର। ଛାତ୍ରଛାତ୍ରୀଙ୍କଠାରୁ କୁଳପତି, ଅଧ୍ୟାପକ ଏବଂ ଅଧ୍ୟାପିକା ଏବଂ କର୍ମଚାରୀମାନେ
ଆମର ହିଁ ଡେଡିକେସନ୍, ଆମେ ହିଁ ପାଠ ପଢ଼ିକି ଆସିଛୁ। ନ୍ୟାକ୍ ଟିମ୍କୁ ଆମେ ହିଁ ଭଲସେ ଜବାବ ଦେଇଛୁ।
ବହୁତ କଠିନ ପରିଶ୍ରମ ପରେ ଆଜି ଫାଇନାଲି ସକ୍ସେସ୍ ପାଇଛୁ। ବହୁତ ପ୍ରାଉଡ୍ ଫିଲ୍ ହେଉଛି।
तू ही तो मन्नत मेरी, तू ही रूह का सुकून।
ଲିଟରାଲି ଭାଇ, ମୁଁ କିଛି ଜାଣିନଥିଲି। ସମସ୍ତେ ଯାଉଥିଲେ ଫ୍ରଣ୍ଟ ଲନ୍କୁ, ଭିସି ସାର୍ ଡାକିଥିଲେ। ଭାଇ, କିଛି ମାନେ ସମସ୍ତେ ଜାଣିଥିଲେ, ବଟ୍ ମୋତେ ଛାଡ଼ିକି। ମୁଁ ବୋଧେ କେଉଁ ଦୁନିଆରେ ଥିଲି ମୁଁ ଜାଣିନି। ସବୁ ଫ୍ରଣ୍ଟ ଲନ୍କୁ ଯାଉଥିଲେ। ତାପରେ ଗଲା ପରେ ଯାହା ସବୁ ହେଲା ମୁଁ ଦେଖିଲି। ଏବେ ମୁଁ ତୁମମାନଙ୍କୁ ଦେଖେଇବି, ଚାଲ। ସମସ୍ତେ ଦେଖିପାରୁଥିବେ, ଆମେ ଗୋଟେ ଜାଗାରେ ପୁରା ଗହଳିରେ ଅଛୁ। ଏ ଭାଇ, ଆମେ ଏଠି କ'ଣ ପାଇଁ ଆସିଛୁ? କିଛି କହ ଭାଇ, କହ, କିଛି କହ, କ'ଣ ପାଇଁ ଆସିଛୁ ଆମେ ଏଠି?
ଆଜି ଆମର ରେଭେନ୍ସା A++ ପାଇଗଲା ନାକରୁ, ତ ସେଇ ଖୁସିରେ ଆମେ ସେଲିବ୍ରେଟ୍ କରିବାକୁ ଆସିଛୁ।
ଆରେ ଭାଇ, ପାଇଲା A++?
ହଁ।
ଆରେ ଭାଇ।
ଜାଣିଲୁ କି?
ହେଲା।
ତୁ କୋଉ ଦୁନିଆରେ ଥିଲୁ?
ମୁଁ ନ ଜାଣିନଥିଲି।
ହଷ୍ଟେଲ ଭିତରେ ଅଲଗା କିଛି କରିବୁ।
ତ
ପଛରେ ବୁଲିଲୁ।
Hashtag
Hashtag A, hashtag A++।
A++।
ଖାଲି ଏ ନୁହେଁ।
ହାସଟ୍ୟାଗ A++ ଲାଗିବ। ହାସଟ୍ୟାଗ ଏ ଲାଗୁଥିଲା, ହାସଟ୍ୟାଗ A++ ଲାଗିବ। ମାନେ ଏତେ ଖୁସି ଲାଗୁଛି ଆମକୁ, ହଁ? ବହୁତ ଖୁସି ଲାଗୁଛି। ଆମ ରେଭେନ୍ସା A++ ପାଇଛି ଭାଇ। A++ କରିବା ପାଇଁ ଆମେ କେତେ ନ କଠିନ ପରିଶ୍ରମ କରିଥିଲୁ ଭାଇ। ତାର ଫଳ ଆଜି, ରେଜଲ୍ଟ ଆଜି ପାଇଯାଇଛୁ। ହଁ, କିଛି ଗୋଟେ କହ ଭାଇ, କହୁନୁ, କହ।
ଆଉ ଆମ କଲେଜକୁ ନାକ୍ A++ ମିଳିଛି, ଆମେ ବହୁତ ଖୁସି ଅଛୁ।
ଏବେ ଆଉ କମେଣ୍ଟରେ ଖାଲି ଏ ଲେଖା ହବନି, A++, ଯୋଉଟାକି ମୋ ଇନଷ୍ଟାଗ୍ରାମରେ ଲେଖା ହବ।
ନା ନା, ଭୁଲ ବୁଝୁଛନ୍ତି ସେ, ଏଟା ଅଲଗା।
ନା ନା, ସେଇ ଏଇଟା ଆଉ ଏଇଟା ପୁରା ସମାନ ଅଛି ଭାଇ।
ଏ ପ୍ଲସ୍ ପ୍ଲସ୍ଟା ଅଲଗା।
ଫିଲିଙ୍ଗସ୍ ପୁରା ହ୍ୟାପି। ମାନେ ବ୍ଲଗ୍ କରିନଥାନ୍ତି, ବଟ୍ ମୁଁ ଭାବିଲି ଆମ ଯେହେତୁ ରେଭେନ୍ସା କଲେଜ ଗୋଟେ ପାଇଛି, ମାନେ ଆମେ ଯେମିତି ଏଣ୍ଟର କଲୁ ସେମିତି A++ ପାଇଛି ଭାଇ, ବହୁତ ଖୁସିର କଥା ଏଇଟା। ତ ଚାଲ ଟିକେ ଚିୟର କରିବା। ହଁ, କଳିଙ୍ଗ ମାଲ କେତେ ଆସିବ?
Hashtag
ବେ, hashtag A++, hashtag A++। ହଁ, ହାସଟ୍ୟାଗ A++। ଏ ଦେଖାଗଲାନି।
ଏ ପ୍ଲସ୍ ହୃଦୟ, ଏ ପ୍ଲସ୍ ହୃଦୟ।
अरे, बड़े खतरनाक लोग हैं।
ନା, ହାସଟ୍ୟାଗ A++। ହଁ, ଏ ତୁମେ କିଛି କୁହ, A++ କ'ଣ ପାଇଁ ପାଇଲା?
କହୁଛି?
ହଁ।
ବହୁତ ଖୁସି ଅଛି ମୁଁ।
ହଁ।
ରେଭେନ୍ସା ଗୋଟେ ଇମୋସନ ମୋ ପାଇଁ, ମୁଁ ପାଇଛି। ବହୁତ କଷ୍ଟରେ ପାଇଛି ରେଭେନ୍ସା। ପୁଣି ରେଭେନ୍ସା A++ ହେଇଗଲା।
ଭାଇ, ଓଡ଼ିଶାର ଟପ୍।
ଆଉ କିଛି କହିପାରିବିନି।
ଓଡ଼ିଶାର ଟପ୍, ଟପ୍।
ସାର୍ଙ୍କ ସାଙ୍ଗେ ଉଠେଇଲେଣି ସେ।
ହଁ, ଚାଲ ଚାଲ, ଆମେ ଯିବା, ଆମେ ଚାଲ। ଏ ଆସ ଆସ, ସେଇଠି ଆସ। ତ ହଁ, ଏ ଆମେ ଆଉ ଅଛେ ରେ, ରୋ ରୋ।
ଏ ଭରି।
ହଁ, ନା ସାର୍, ହେଇନି ସାର୍, ଆମେ ଅଛେ, ଆମେ ଅଛୁ ସାର୍। ନା, ମୁଁ ପୁଅ ଗୋଟେ ଅଛି ଏଠି।
ସେ ଚିଜ୍।
ତ ଭାଇ, ପୁରା ଏନ୍ଜୟ କରାହେଉଛି ଏଠି ଭାଇ। ଫିଲିଙ୍ଗସ୍ ପୁରା ହ୍ୟାପି, ପୁରା ହ୍ୟାପି ଭାଇ। ବହୁତ ଖୁସି ଅଛି ମୁଁ। ମାନେ ଆମେ ଯେମିତି ରେଭେନ୍ସାକୁ ଆସିଲେ ସେମିତି A++ ପାଇଲା।
ଆମେ ଏଣ୍ଟ୍ରାନ୍ସ ଲକି ଫର୍ ରେଭେନ୍ସା।
ମାନେ
ବର୍ତ୍ତମାନ ଆମେ ଉତ୍କଳ ପିଲାଙ୍କୁ ଚିଡ଼େଇ ପାରିବା।
ଚିଡ଼େଇ ପାରିବା।
ଉତ୍କଳ ପିଲାଙ୍କୁ ଚିଡ଼େଇବା।
ନା, ତୁ କିଛି କହିତେ ପଡ଼ିବ।
ବହୁତ କଠିନ ପରିଶ୍ରମ ପରେ ଆଜି ଫାଇନାଲି ସକ୍ସେସ୍ ପାଇଛୁ। ବହୁତ ପ୍ରାଉଡ୍ ଫିଲ୍ ହେଉଛି। ରେଭେନ୍ସା A++ ହେଇଗଲା, ଆଉ କିଛି ନାହିଁ। ବହୁତ ଖୁସି।
ବହୁତ ଖୁସି।
ତ ଇଏ ଆମର ଥିଲା ଆମ ସିଆର୍। ହଁ, ମୋତେ ଆହୁରି ମିଶେଇବ କି?
Long live, long live Ravenshaw University, long live! Long live, long live Ravenshaw University, long live! Long live, long live! Ravenshaw University, hip hip! Hooray! A double plus double zindabad! Double plus double zindabad! Ravenshaw!
ଏତେ ବଡ଼ ଆଚିଭମେଣ୍ଟ ଯଦି ରେଭେନ୍ସା ପାଇପାରିଲା ଭାଇ, ତାହେଲେ ତ ସମସ୍ତେ ଖୁସି ହେବା ନିହାତି ଦରକାର। ତ ସେଇ ଖୁସିରେ କ'ଣ ସବୁ ହେଲା ପୁଣି ହେଲା, ଆହୁରି ବହୁତ କିଛି ଅଛି। ଏଇଟା ବାକି ଖାଲି ଟ୍ରେଲର ଥିଲା, ଏବେ ପିକ୍ଚର ତ ମେନ୍ ପିକ୍ଚର ଏବେ ବାକି ଅଛି। ଚାଲ ସେ ମେନ୍ ପିକ୍ଚରକୁ ଦେଖିବା।
ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ମିଳିଲା A++ ମାନ୍ୟତା। ନାକ୍ ଟିମ୍ର ପରିଦର୍ଶନ ପରେ ପ୍ରଥମ ଥର ପାଇଁ ବିଶ୍ୱବିଦ୍ୟାଳୟକୁ ଏହି ମାନ୍ୟତା ମିଳିଛି। କିଛିଦିନ ତଳେ 5 ଜଣିଆ ଟିମ୍ ଅନୁଧ୍ୟାନ କରିଥିଲେ। ପୂର୍ବରୁ 2016 ମସିହାରେ ନାକ୍ ପକ୍ଷରୁ କରାଯାଇଥିବା ସର୍ଭେରେ 3.13 ସ୍କୋର ସହ ଏ ମାନ୍ୟତା ମିଳିଥିଲା। ଚଳିତ ବର୍ଷ 3.58 ସ୍କୋର ସହିତ A++ ମାନ୍ୟତା ମିଳିଛି।
ତ ରେଭେନ୍ସା A++ ପାଇଲା, ତାର କାରଣ କ'ଣ କୁହ ଶୀଘ୍ର।
ଆମରି ଡେଡିକେସନ୍, ଆମେ ହିଁ ପାଠ ପଢ଼ିକି ଆସିଛୁ। ନ୍ୟାକ୍ ଟିମ୍କୁ ଆମେ ହିଁ ଭଲସେ ଜବାବ ଦେଇଛୁ। ଆମ ନ୍ୟାକ୍ ଟିମ୍ ଯାହା କୋଶ୍ଚିନ୍ କଲେ ଆମେ ତାକୁ ଭଲସେ ଆନ୍ସର୍ ଦେଇଥିଲୁ ଆଣ୍ଡ ନ୍ୟାକ୍ ଟିମ୍ ବହୁତ ସାଟିସ୍ଫାଇ ଥିଲା ଆମ ଉପରେ।
ଆଚ୍ଛା, ତ ତୁ କିଛି କହ, ତୁ କହିବୁ, ଆଜି କହିବୁ, କହ।
କହିବି?
ଆମର କାଳୀ ପୂଜାରେ ଛୁଟି ନଥିଲା, କି ପାଇଁ ଛୁଟି ନଥିଲା କହ ଟିକେ।
କାହିଁକି ନା ଆମକୁ ନାକ୍ ଆସିଥିଲା, ନାକ୍
ନାକ୍ ଆସିନଥିଲା, ଆସିବ ବୋଲି ପ୍ରିପାରେସନ୍
ଚାଲିଥିଲା। ସେଇଥିପାଇଁ ଆମେ ବହୁତ ଏଫର୍ଟସ୍ ଦେଇଛୁ। ଫାଇନାଲି A++।
ଓ ଭାଇ, ଖୁସି କିଏ ଭାଇ?
କହିଲୁନି?
ଏ କହ।
ଏ ସେଇଟା ଗୋଟେ ପୋଷ୍ଟ କରିବ, ଇଏ ୟୁଟ୍ୟୁବ ଭିଡ଼ିଓ କରୁଛୁ?
ହଁ, ସେ ବ୍ଲଗର।
କଣ କହିଲୁ?
କଣ ପଚାଶ?
ଆପଣମାନେ ବିଶ୍ୱାସ କରିବେନି, ଯଦି ଆପଣ ଛୁଆକୁ ଆପଣ ପଢ଼େଇବାକୁ ଚାହୁଁଛନ୍ତି ଏ ୟୁନିଭର୍ସିଟିରେ, ବେଷ୍ଟ ବେଷ୍ଟ। ମୁଁ ବି ବହୁତ କଷ୍ଟ କରି ଆସିଛି। ଛୁଆ ଖାଲି କୁହନ୍ତୁ ମୋ ଛୁଆ ଟିକେ ବହୁତ କଷ୍ଟ କରି ଆସିଛି।
ଜାଣିଛି, ବହୁତ କଷ୍ଟ କରିକି ଆସିଛି।
ଛୁଆକୁ ଟିକେ କୁହନ୍ତୁ ସେ ଟିକେ ଭଲସେ ମନ ଦେଇକି ପାଠ ପଢ଼ୁଥିବ। ଯଦି ୟୁନିଭର୍ସିଟିରେ ପୁଣି ଓଡ଼ିଶାରେ ନମ୍ବର 1, ଯଦି ଗୋଟେ ଛୁଆ ବେଷ୍ଟ ୟୁନିଭର୍ସିଟିରେ ପଢ଼ିବ, ବେଷ୍ଟ ଜାଗାରୁ ବାହାରିବ, ସିଏ ସେଇଠୁ ବେଷ୍ଟ ହେଇପାରିବ। ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ କହିବାକୁ ଚାହୁଁଛି। ଭାଇରାଲ କରିଦେବନି।
ମିଡ଼ିଆ ଭାଇ ପହଞ୍ଚି ଯାଇଛନ୍ତି ଆମର କନକ ନ୍ୟୁଜ୍ରୁ ଆସିଛନ୍ତି ଭାଇ ରେଭେନ୍ସା A++। ତ ଆମ ମିଡ଼ିଆ ଭାଇ କନକ ନ୍ୟୁଜ୍ ବାଲା ଆସିଛନ୍ତି ଏବେ। ତ ସବୁକିଛି ଆରେଞ୍ଜମେଣ୍ଟ ହେଉଛି ଏବେ, ସବୁକିଛି ଚାଲିଛି। ସେପଟେ ଭିସି ସାର୍ ଅଛନ୍ତି, ଆମର ଡିପାର୍ଟମେଣ୍ଟ ସାର୍ ସମସ୍ତେ ଅଛନ୍ତି। ଭାଇ, ପୁରା ମାହୋଲ ପୁରା ଗରମ ଅଛି, ପୁରା ଗରମ।